ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଇନଷ୍ଟାଣ୍ଟ ମାଲପୁଆ, ତ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଆପଣ ଯେତିକି ବନେଇବେ ସେଇ ହିସାବରେ ଗୋଟେ ଗିନା କିମ୍ବା କପ୍ ସେଟ୍ କରିନେବେ। ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି, ମୁଁ ଯେହେତୁ ଅଳ୍ପ ବନାଉଛି। ଆପଣ ଯଦି ଅଧିକା ପରିମାଣରେ ବନେଇବେ ସେଇ ଅନୁସାରେ ମାପ କରିନେବେ। ତ ଏଠି ଗୋଟେ ଗିନା ସୁଜି ଦେଇଛି। ଆପଣ ସରୁ କିମ୍ବା ମୋଟା ସୁଜି ଯେଉଁଟା ହେଲେ ନେଇପାରିବେ। ତ ଏଇଠି ନେଇଛି ମୁଁ ମଇଦା ଗୋଟେ ଗିନା ସେମ୍ ଗିନାରେ। ଆପଣ ଚାହିଁଲେ ଏଇଠି ଅଟା ବି ଦେଇପାରିବେ। ତ ଆପଣ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ପ୍ରଥମେ ସୁଜିଟା ଦେବେ, ତ ଗ୍ରାଇଣ୍ଡ କଲା ବେଳୁ ଅସୁବିଧା ହେବନି। ସେମ୍ ଗିନାରେ ମୁଁ ନେଇଛି ଏଠି ଗୋଟେ ଗିନା ଚିନି। ତ ଏଠି ନେଇଛି ମୁଁ ରୁମ୍ ଟେମ୍ପରେଚରର ବଏଲ୍ ମାନେ ସିଝା କ୍ଷୀରକୁ ଏଠି ନେଇଛି 2 ଗିନା। ତ ଗୋଟେ ଗିନା ସୁଜି, ଗୋଟେ ଗିନା ମଇଦା, ଗୋଟେ ଗିନା ଚିନି, 2 ଗିନା କ୍ଷୀର। ଏଠି ମିଠାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ନେଇଛି ଅଳ୍ପ ଲୁଣ। ତ ଏସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଆପଣଙ୍କୁ ପଛରେ କିମ୍ବା କ୍ଷୀର କିମ୍ବା ପାଣି ଆଡ଼୍ କରିବାକୁ ପଡ଼ିବନି। ତ ଏଇ ମେଜରମେଣ୍ଟରେ ଆପଣ କରନ୍ତୁ, ଆପଣଙ୍କର ଇନଷ୍ଟାଣ୍ଟ ମାଲପୁଆ ବହୁତ ଟେଷ୍ଟି ବନିବ। ତ ଦେଖିପାରୁଥିବ ପୁରା ଫ୍ଲୋଇଂ କନସିଷ୍ଟେନ୍ସି ଅଛି। ତ ଆକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ବହୁତ ସହଜ ଉପାୟରେ ଆପଣ ଏ ମାଲପୁଆ ବନେଇ ପାରିବେ। ତ ଗୋଟିଏ ଥର ବନାନ୍ତୁ, ଆପଣଙ୍କର କେମିତି ରେସିପିଟା ବନେଇଥିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତାକୁ ରେଷ୍ଟରେ ରଖିନେବା 10ରୁ 20 ମିନିଟ୍, ବେଶୀ ସମୟ ବି ଆପଣ ରେଷ୍ଟରେ ରଖିବେନି। ତ ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ତ ଅଳ୍ପ ଖାଇବା ସୋଡ଼ା ଆପଣ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ ଟିକେ ଆମେ ଯେଉଁ ରେଷ୍ଟରେ ରଖିଲେ ଟିକେ ବହଳିଆ ହେଇଯାଇଛି। ତାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ କୋରା ନଡ଼ିଆକୁ ଆଧାରେ ଗ୍ରାଇଣ୍ଡ କରିକି ବନେଇ ପାରିବେ, ତା ବି ବହୁତ ଟେଷ୍ଟ ଲାଗିବ। ତ ମୁଁ ନେଇଛି ଏଠି ପାନମଧୁରୀ। ତ ହାତରେ ଟିକେ ଏମିତି ଘଷିକି ପକାଇ ନେବା, ନହେଲେ ଆପଣ ଚାହିଁଲେ ଗୋଟା ପକାଇ ପାରିବେ, ନହେଲେ ଟିକେ ଛେଚିକି ବି ପକାଇ ପାରିବେ। ତ ମୁଁ ଏଠି ନେଇଛି କିସମିସ୍। କିସମିସଟାକୁ ମୁଁ କାଟିକି ନେଇଛି, ଛୋଟ ଛୋଟ କାଟିକି ଏଠି ପକେଇଛି। ଆଉ ସବୁକୁ ଭଲସେ ଗୋଳେଇ ନେବା। ବହୁତ ଟେଷ୍ଟି ବନୁଛି ଆଉ ବହୁତ କମ୍ ସମୟରେ ଆପଣ ଏଇଟା ବନେଇ ପାରିବେ। ତ ମୁଁ ଏଠି ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ନେଇଛି, ଆପଣ ଘିଅରେ ବି ବନେଇ ପାରିବେ। ଏଠି ତେଲ ତାତିଗଲା ପରେ ମୁଁ ଗ୍ୟାସ୍ର ହିଟ୍କୁ ମିଡ଼ିୟମ୍ କରିନେଇଛି। ତ ଏଠି ମୁଁ ଗୋଟେ ଛୋଟ ଡଙ୍କି ୟୁଜ୍ କରିଛି, ଆପଣ ଚାହିଁଲେ ଛୋଟ ବଡ଼ ଡଙ୍କିରେ ବି ପକାଇ ପାରିବେ। ତ ଆପଣ ଯେତେବେଳେ ପକାଉଛନ୍ତି ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଉଛି। ଆପଣ ଉପରେ କେବେ ତେଲ ପକାଇବେନି, ତ ଆମର ମାଲପୁଆଟା ଫାଟିଯିବ। ତ କିଛି ସମୟ ଛାଡ଼ିଲା ପରେ ଏମିତି ତଳୁ ଉଠେଇ ନେବା। ବହୁତ ସହଜ ଉପାୟ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ତ ଏଠି ଓଲଟେଇ ନେଇଛି, ବେଶୀ ସମୟ ଲାଗୁନି, 2ରୁ 3 ମିନିଟ୍ ଲାଗୁଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ବି ଆସିଛି। ଗୁଡ଼ ଯଦି ଆପଣ ୟୁଜ୍ କରୁଛନ୍ତି ତ ଆହୁରି ମାନେ ଡିପ୍ କଲର୍ ଆସିବ। ତ ତେଲ ବି ବହୁତ ଖର୍ଚ୍ଚ ହେଉନି। ତ ଏଠି ବାହାର କରିନେବା। ତ ଏଇଟା ମୁଁ ଏଠି ଗୋଟେ ବଡ଼ ଡଙ୍କି ସାହାଯ୍ୟରେ ଗୋଟେ ଆଉ ତାଠୁ ଟିକେ ବଡ଼ ବନେଇଛି। ଆପଣ ଛୋଟ ବଡ଼ ଯେଉଁ ସାଇଜରେ ବି ଆପଣ ଏମିତି ବନେଇ ପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ପୁରୀ ଟାଇପ୍ର ଫୁଲି ଯାଉଛି। ତ ଉପରେ ଆପଣ ଯଦି ତେଲ ପକାଇବେ ତ ଆପଣଙ୍କର ମାଲପୁଆଟା ଫାଟିଯିବ। ତ କିଛି ସମୟ ଛାଡ଼ିଲା ପରେ ତଳ ଯେତେବେଳେ ଛାଡ଼ିଯିବ ଆମେ ଓଲଟେଇ ନେବା। ତ ଦେଖିପାରୁଥିବେ ବହୁତ ସହଜ ଉପାୟରେ ଆପଣ ଘରେ ମାଲପୁଆ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗୋଟେ ଛୋଟ ଗିନାରେ ପ୍ରାୟ 8ରୁ 10ଟା ମାଲପୁଆ ବନିଯାଉଛି। ତ ଆପଣ ଯଦି ଚାହୁଁଛନ୍ତି ଅଧିକା ବନେଇବା ପାଇଁ ତ ଆପଣ ଅଧିକା କ୍ୱାଣ୍ଟିଟିର ବନେଇକି ଆପଣ ରଖିପାରିବେ। ତ ଏପଟ ସେପଟ ଓଲଟେଇବା। ତ ଟିକେ କଲର୍ ଯେହେତୁ ଭଲସେ ଫ୍ରାଏ ହେଇଗଲା ଯାଇକି ଆମେ ଛାଣି ନେବା। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି। ଏଠି ବାହାର କରିନେଇଛି। କାରଣ ଆପଣଙ୍କୁ ଯଦି ମଇଦା ପସନ୍ଦ ନାହିଁ ତ ଆପଣ ଅଟା ଏଠି ବି ଆଡ଼୍ କରିପାରିବେ। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରିବେ।
ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଆଉ କେତେ ସୁନ୍ଦର ଫୁଲିଲା ଫୁଲିଲା ଏଠି ବନିଛି। ତ ଆପଣ ଏମିତି ବାଟର ବି ବନେଇକି ବି ରଖିପାରିବେ, ଯେତେବେଳେ ମନ ହେବ ସେତେବେଳେ ବନେଇକି ଆପଣ ଖାଇପାରିବେ। ତ ଭିତରୁ ଦେଖିପାରୁଥିବେ କେତେ ସୁନ୍ଦର ବି ଆମର ଫୁଲିଛି, ପୁରା ଜାଲିଦାର। ତ ଏମିତି ବନାନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।